ମନ୍ଦିର ଭିତରେ ହିଁ ଯେଉଁ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ନିଆଯିବ ଏବଂ ଚାହାଣୀ ମଣ୍ଡପ ପାଖରେ ହିଁ ଧଉରା କାଠକୁ ରଖାଯିବ ଏବଂ ଚାହାଣୀ ମଣ୍ଡପରେ ହିଁ ବନଯାଗ ମନ୍ତ୍ରରେ ଯେଉଁ କ୍ଷତ୍ରିୟ ବ୍ରାହ୍ମଣମାନେ ଆମ ସହିତ ଅଛନ୍ତି, ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି ଯିଏକି ପରିଚାଳନା କମିଟି ସଦସ୍ୟ ଏବଂ ଶ୍ରୀମନ୍ଦିରର ପୁରୋହିତ ଅଛନ୍ତି, ତଳୁଚଳ ନୀଳକଣ୍ଠ ମହାପାତ୍ର ଅଛନ୍ତି ଯିଏକି ପରିଚାଳନା କମିଟି ସଦସ୍ୟ ଅଛନ୍ତି, ବିଶ୍ୱମ୍ବର ଦାସ ମହୋଦୟ ଅଛନ୍ତି ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ସଭାର ମଧ୍ୟ ପ୍ରମୁଖ ସଦସ୍ୟ ଅଛନ୍ତି। ପ୍ରଥମେ ସିଦ୍ଧେଶ୍ୱର ମହାପାତ୍ରଙ୍କଠାରୁ ପୁରା ଜାଣିବା, କାରଣ ବନଯାଗ ପଦ୍ଧତିରେ ଯେଉଁ ପୂଜାର୍ଚ୍ଚନା କରାଯାଇଥାଏ ସେ ତାଙ୍କରି ଦ୍ୱାରା କରାଯାଇଥାଏ। ଯେଉଁଭଳି ନିଷ୍ପତ୍ତି ନିଆଗଲା ଯେ ମନ୍ଦିର ଭିତରେ ହିଁ ତିନି ଖଣ୍ଡ କାଠକୁ ପୂଜାର୍ଚ୍ଚନା କରାଯିବ ଏବଂ ସେହି ସ୍ଥାନରେ ହିଁ ଆଜ୍ଞାମାଳ ପ୍ରଦାନ କରାଯିବ, କ'ଣ ବିସ୍ତୃତ ଭାବେ ଆଲୋଚନା କରାଗଲା, କ'ଣ ବିସ୍ତୃତ ଭାବେ ଷ୍ଟେପ୍ ନିଆଯିବ,
ଆଜି ଯେଉଁ ବିଶ୍ୱକୁ ଯେଉଁ ସଙ୍କଟ ଗ୍ରାସ କରିଛି, ସେ ସଙ୍କଟରୁ ତାର ଗୋଟେ ବାଟ ତ କରିବାକୁ ପଡ଼ିବ ନା। ଜଗନ୍ନାଥ ମନ୍ଦିର ମହାମନ୍ଦିରର ନୀତି ଚାଲିବ ଆଉ ବିଧି ରକ୍ଷା ହେବ, ବିଧି ରକ୍ଷା ହେବ ଏବଂ ଏପଟେ ସରକାରଙ୍କ ଯେଉଁ ନିର୍ଦ୍ଦେଶ କୋଭିଡ଼-19କୁ ସମ୍ମୁଖୀନ ହେବା ପାଇଁ ତାକୁ ଆମେ ପାଳନ କରିବା, ଅଥଚ ମନ୍ଦିରର ଯେଉଁ ବିଧି ରକ୍ଷା କରାଯିବ, ମହାପ୍ରଭୁଙ୍କର ନୀତିକାନ୍ତି ଚାଲିବ। ଏଇ ଦୁଇଟା ମଧ୍ୟରେ ଗୋଟେ ସନ୍ତୁଳନ ରକ୍ଷା କରିବାକୁ ଯାଇ
କିଭଳି ଭାବେ କରାଯିବ,
ଆଜି ଏକ ଐତିହାସିକ ନିର୍ଣ୍ଣୟ ନିଆଗଲା। ଜଗନ୍ନାଥ ମନ୍ଦିରର ମ୍ୟାନେଜିଂ କମିଟିର ମିଟିଂ ହେଇଥିଲା। ତାପରେ ମଧ୍ୟ ଗୁରୁଜୀଙ୍କ ପାଖରେ, ଗୁରୁ ଯିଏକି ମୁଖ୍ୟ ପରାମର୍ଶଦାତା ପରମ୍ପରା ସୂତ୍ରରେ ଶ୍ରୀମନ୍ଦିରର ମୁଖ୍ୟ ପରାମର୍ଶଦାତା ଗୁରୁଜୀଙ୍କ ପାଖରେ, ତାଙ୍କରି ପାଖରେ ବସି ଆଜି ଏଇ ନିର୍ଣ୍ଣୟଟି ନିଆଗଲା।
କିଭଳି ଭାବେ ପୂଜାର୍ଚ୍ଚନା କରାଯିବ, କେଉଁ ଜାଗାରେ କରାଯିବ ଏବଂ
ଯେଉଁଭଳି ଯେଉଁ କାର୍ଯ୍ୟଟି ହେଲା ଯେ ଆଗାମୀ ମେ 3 ତାରିଖ ପର୍ଯ୍ୟନ୍ତ ତ ବାହାରେ କୌଣସି ପ୍ରକାର ରିଲିଜିୟସ୍ ଗ୍ୟାଦରିଂ କରିହେବ ନାହିଁ। ସେଥିପାଇଁ ଶ୍ରୀମନ୍ଦିରର ପରିସର ମଧ୍ୟରେ, ମେଘନାଥ ପାଚେରୀର ପରିସର ମଧ୍ୟରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ନିମନ୍ତେ ରଥ ଅନୁକୂଳ କାର୍ଯ୍ୟ ଏବଂ ଚାପ କାର୍ଯ୍ୟ, ଏ ଦୁଇଟି କାର୍ଯ୍ୟ ମନ୍ଦିରର ପରିସର ମଧ୍ୟରେ ହେବ। ଏଇଠି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆହେଇଛି, ଯାହାଫଳରେ ସମସ୍ତଙ୍କ ମଧ୍ୟରେ ଗୋଟେ ମତୈକ୍ୟ, ମତରେ ଏକତା ପ୍ରକାଶ ପାଇଲା ଯେ ଆମେ ଏଇଭଳି ଭାବରେ କାର୍ଯ୍ୟଟି କରିକିରି ମନ୍ଦିର ବିଧିରକ୍ଷା କରିବା।